ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ ଗୁଆଁର ଆଉ ଆଳୁର ଭଜା। ସେଥିପାଇଁ ମୁଁ ନେଇଛି ଗୁଆଁର ଆଉ ଆଳୁ। ଆମେ ଗୁଆଁରକୁ ତା ଉପରି ଭାଗ ଆଉ ତଳ ଭାଗକୁ ଏମିତି କାଟି ନେବା ଆଉ ତାକୁ ମଝିରୁ କାଟି ନେବା ଏଇଭଳି। ସେମିତି ଆମେ ସବୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ଗୁଆଁରକୁ କାଟି ନେଇଛି, ଆଳୁକୁ ବି ମୁଁ ଏମିତି କାଟି ନେଇଛି ଏଇଭଳି। ଏବେ ଆମେ ଏସବୁକୁ ସିଝେଇ ନେବା। ଏବେ ମୁଁ ଗୋଟେ କଢ଼େଇରେ ପାଣି ନେଇ ତାକୁ ଗରମ କରି ନେଇଛି। ଏବେ ଆମେ ଦେବା ହଳଦୀ ଆଉ କିଛି ଲୁଣ। ପାଣିଟା ଆମେ ଫୁଟିବା ଯାଏଁ ଛାଡ଼ିବା। ଏବେ ଆମେ ଦେବା ଗୁଆଁର। ଆଉ ଆଳୁ। ଏବେ ଆମେ ଗୁଆଁର ଆଉ ଆଳୁକୁ 5ରୁ 6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା ଆମ ବେସର। ସେଥିପାଇଁ ମୁଁ ନେଇଛି କିଛି ରସୁଣ ଆଉ 3ଟି କଞ୍ଚା ଲଙ୍କା ଆଉ ଗୋଟିଏ ବଡ଼ ଟମାଟୋ, ଗୋଟେ ଚାମଚ ସୋରିଷ ଆଉ ଜିରା। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ବାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମ ବେସର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ୟାକୁ ସାଇଡ଼ରେ ରଖିନେବା। ଏବେ ମୋର 5 ମିନିଟ୍ ହେଇସାରିଛି। ଏବେ ଦେଖିବା। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଆମ ଗୁଆଁର ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଆମ ଗୁଆଁର ବି ସିଝି ସାରିଲାଣି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଛାଣିକି ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସବୁ ଗୁଆଁର ଆଉ ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଆମେ ଗୋଟେ କଢ଼େଇରେ ସୋରିଷ ତେଲ ପକାଇବା, 2ରୁ 3 ଚାମଚ। ଏବେ ଆମ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ସିଝେଇ ରଖିଥିଲେ ଆଳୁ ଆଉ ଗୁଆଁରକୁ ତାକୁ ଦେଇଦେବା। ତାକୁ ଆମେ ଭଲରେ ଭାଜି ନେବା। ଏଇଭଳି ଆମେ ଭାଜି ନେବା ଅଳ୍ପ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ 2 ଚାମଚ ତେଲ ଦେବା। ଅଳ୍ପ ଜିରା ଆଉ ସୋରିଷକୁ ଦେଇଦେବା। ଏବେ ଦେବା କଟା ହେଇଥିବା ପିଆଜ। ତାକୁ ଆମେ ଭଲସେ ଭାଜି ନେବା। ଏବେ ଆମେ ଦେଇଦେବା ବେସର।
ତାକୁ ଆମେ ଭଲସେ ମିଶାଇ ନେବା। ଏବେ ଆମେ ଦେବା ଲଙ୍କାଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଗରମ ମସଲା। ଏବେ ଆମେ ସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ବି ଆମେ ଭଲସେ ମିଶାଇ ନେବା ଆମ ବେସର ସହ। ଏବେ ଆମ ଗୁଆଁର ଆଳୁକୁ ପକାଇଦେବା। ଆଉ ତାକୁ ଭଲରେ ମିଶାଇ ନେବା। ଏବେ ଆମ ଗୁଆଁର ଆଉ ଆଳୁର ମସଲା ଭଜା ପ୍ରସ୍ତୁତ ହୋଇସାରିଛି। ଏବେ ୟାକୁ ଆମେ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତେ ଟେଷ୍ଟି। ଖୁବ୍ କମ୍ ସମୟରେ ଆପଣମାନେ ଏହି ରେସିପିକୁ ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।